ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମର ରାଜ୍ୟର ଯେଉଁ ଗଣଶିକ୍ଷକଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି, କ'ଣ ରହିଛି ସବୁ ନିଷ୍ପତ୍ତି ମୁଁ ଡିଟେଲ୍ସରେ ଆପଣଙ୍କ ଭିଡ଼ିଓରେ ଜଣାଇଦେବି। ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଯେଉଁ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ନବୀନ ପଟ୍ଟନାୟକ ସାର୍ କ'ଣ ଆନାଉନ୍ସ କରିଛନ୍ତି କ'ଣ ନା, ରାଜ୍ୟର ଉତ୍ତମ ଶିକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବା ସହ ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ସହକାରୀ ଶିକ୍ଷକ ଭାବେ ନିୟମିତ କରିବା ସହ ଇନକ୍ରିମେଣ୍ଟ ପାଉନଥିବା ସହକାରୀ ଶିକ୍ଷକଙ୍କୁ ପ୍ରଦାନ କରାଯିବ ବାର୍ଷିକ ଇନକ୍ରିମେଣ୍ଟ। ଏଥିସହ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ମାସିକ ପାରିଶ୍ରମିକ 7,000ରୁ 10,000କୁ ବୃଦ୍ଧି ହୋଇଛି। ତ ବୁଝିପାରିଲେ ସାଙ୍ଗମାନେ, ଆମର ଯେଉଁ ଗଣଶିକ୍ଷକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ'ଣ ହେଇଛି ନା, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ସହକାରୀ ଶିକ୍ଷକ ଭାବେ ନିୟମିତ କରିଥିବା ସହ ଇନକ୍ରିମେଣ୍ଟ ପାଉନଥିବା ସହକାରୀ ଶିକ୍ଷକଙ୍କୁ ପ୍ରଦାନ କରାଯିବ ବାର୍ଷିକ ଇନକ୍ରିମେଣ୍ଟ। ସେମାନଙ୍କୁ ଗୋଟେ କ'ଣ ନା ବାର୍ଷିକ ଇନକ୍ରିମେଣ୍ଟ ସେମାନଙ୍କୁ ମିଳିଯିବ। ଆଉ କ'ଣ ନା, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ମାସିକ ଯେଉଁ ପାରିଶ୍ରମିକ ଥିଲା 7,000 ଟଙ୍କା ଆଗରୁ ଥିଲା, ବର୍ତ୍ତମାନ ତାକୁ ବଢ଼େଇକି 10,000 ଟଙ୍କା କରିଦିଆଗଲା। ଆଉ କ'ଣ ରହିଲା, 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏନେଇ ଗଣଶିକ୍ଷକମାନଙ୍କ ପ୍ରସ୍ତାବ ହସ୍ତଗତ ହୋଇଥିଲା। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆମର ଯେଉଁ ଭିକେ ପାଣ୍ଡିଆନ ସାର୍ କ'ଣ ଥିଲା, ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏନେଇ ଗଣଶିକ୍ଷକମାନଙ୍କର ବହୁତ ସାରା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଏହାକୁ ବିଚାରକୁ ନେଇ ଆମର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କ'ଣ ନା, ଯେଉଁ ଓଟିଇଟି ପାସ୍ କରିନଥିବା ଯେଉଁ ଆମର ସହଶିକ୍ଷକମାନଙ୍କ ଦରମା 7,000ରୁ 10,000 ବଢ଼ିଛନ୍ତି। ଆଉ ଯେଉଁମାନେ ରହିଲେ ଆମର କ'ଣ ନା ଏକ୍ସ କ୍ୟାଡର ଭାବେ ଯେଉଁ ଥିଲେ, ସେମାନଙ୍କୁ ଇନକ୍ରିମେଣ୍ଟ, ସେମାନଙ୍କର ବାର୍ଷିକ ଇନକ୍ରିମେଣ୍ଟ ସେମାନଙ୍କର ବଢ଼ାଯାଇଛି। ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଯେଉଁ ରାଜ୍ୟର ଗଣଶିକ୍ଷକ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଉପକୃତ ହେବେ ପାଖାପାଖି ଆମର 12,113 ଜଣ ଗଣଶିକ୍ଷକ ଏଇ ଯେଉଁ ଯୋଜନାରେ ଉପକୃତ ହେବେ, ମାନେ ଯେଉଁ ଇନକ୍ରିମେଣ୍ଟ ଯେଉଁ ହେବ, ପାଖାପାଖି 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ଆଉ ରହିଲା, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଯେଉଁ ଆମର ଓଟିଇଟି ପାସ୍ କରିଥିବା ଯେଉଁ ଗଣଶିକ୍ଷକ ମାନେ ଯେଉଁ ଥିଲେ, ସେମାନେ କ'ଣ ହେବେ ନା ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ଭାବେ ନିୟୋଜିତ କରାଯିବ। ଆଉ ଯେଉଁ କହିଲେ ନା, ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ଯେ ଆଗରୁ ଥିଲା ଆମର 7,000 ଟଙ୍କା ଥିଲା, ତାକୁ ବଢ଼ାଇକି 10,000 ଟଙ୍କା କରିଦେଇଛନ୍ତି। ଆଉ ରହିଲା, ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ବ୍ୟବସ୍ଥା ରହିଛି। ତ ଏଇ ଥିଲା ଆମର ଯେଉଁ ଓଟିଇଟି ମାନେ ଯେଉଁ କରିଥିଲେ ପିଲାମାନେ, ସେମାନଙ୍କର ଯେଉଁ 7,000 ଥିଲା, ସେମାନଙ୍କୁ 10,000 ମିଳିବ ସାଲାରୀ। ଆଉ ରହିଲା ତାଙ୍କର ଯେଉଁ ଏକ୍ସ ମାନେ ଯେଉଁ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନେ ଯେଉଁ ଥିଲେ, ସେମାନଙ୍କର ଏକ୍ସ କ୍ୟାଡରମାନଙ୍କର କ'ଣ ହେବ ନା ତାଙ୍କର ସହକାରୀ ଶିକ୍ଷକଙ୍କର ତାଙ୍କର ଯେଉଁ ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ବଢ଼ାଯିବ। ତ ଏଇ ଥିଲା ଆମର ଗୋଟେ ନୂତନ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଏଇପରି ଆପଣ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।